ଚିତ୍କାର କଲେ ମହିଳା, ଘରେ ପଶିଗଲା ବାଙ୍ଗଲାଦେଶୀ। ବାଙ୍ଗଲାଦେଶୀ ଫେରିବାଲା ସାଜି ବିକୁଥିଲା ଡେକିଚି। ମହିଳାଙ୍କୁ ଏକା ଦେଖି ଘରେ ପଶିଲା ବାଙ୍ଗଲାଦେଶୀ। ଧରିଦେଲେ ଗାଁ ଲୋକ, ପଚାରିଲେ ପୁରା ଠିକଣା। ଡେକିଚି ଧରି ଗାଁ ଗାଁ ବୁଲୁଥିଲା ଏହି ଫେରିବାଲା। ଆଉ ମହିଳାଙ୍କୁ ଏକା ଦେଖି ଘର ଭିତରେ କରିଥିଲା ପ୍ରବେଶ। ଆଉ ମହିଳା ସେପଟେ ଚିତ୍କାର କରିଲେ, ସେପଟେ ଗାଁ ଲୋକେ ଦୌଡ଼ି ଆସିଲେ। ଆଉ ଏପଟୁ ପୋଲିସ ମଧ୍ୟ ଆସି ପହଞ୍ଚିଗଲା ଆଉ ସବୁ ସତ କାଢ଼ିଲା। ଜଣାପଡ଼ିଲା ପ୍ରକୃତରେ ଇଏ ବାଂଲାଦେଶୀ ନା କିଏ, କାହିଁକି ଘରେ ପଶୁଥିଲା, ସତରେ ଇଏ ଫେରିବାଲା ନା ଏମିତି କାଣ୍ଡ କରିବାକୁ ଫେରିବାଲାର ରୂପ ନେଇଥିଲା। ଦେଓରାଣୀ ଜେଠାଣୀ ଘର ପିଣ୍ଡାରେ ବସିଥିଲେ। ସେପଟୁ ଏଇ ଫେରିବାଲା ଆସିଲା, କହିଲା ଡେକିଚି ନିଅ, ଡେକିଚି ନିଅ। ଆଉ ଏମିତି କହି କହି ମହିଳାଙ୍କର ପଛେ ପଛେ ସିଧା ଘର ଭିତରକୁ ପଶିଗଲା। ମହିଳା ଦେଖି ଛାନିଆ। ତେବେ କାହିଁକି ମହିଳାଙ୍କ ପଛେ ପଛେ ପଶି ଯାଇଥିଲେ ଉକ୍ତ ଫେରିବାଲା, ତାହା ଶୁଣନ୍ତୁ।
ସିଏ ଆସିଲା ଆଉ ସାମାନ ଗୁଡ଼ାକ କିଣିବ କି କହିକି ପଚରାଇଲା ବେଳେ ନାଇଁ କହିଲୁ। ଆମେ ମୋର ଗତନୀ ସାଙ୍ଗେ ବସିଥିଲୁ, ଆମେ ତାକୁ କିଛି ବି ନାଇଁ କହିଥିଲୁ। ହେଲେ ମୋର ଗତନୀ ଘରକୁ ପଳାଇଗଲା, ସେତେବେଳେ ସିଏ ଆସିକରି ଘରକୁ ଆମ ଘରକୁ ପଶୁଥିଲା।
ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଟାଙ୍ଗରପାଲି ଗ୍ରାମରେ। ରବିବାର ଦିନ ପ୍ରାୟ ଗୋଟାଏ ସମୟରେ ଘରେ କେହି ନଥିବାର ସୁଯୋଗ ଦେଖି ଫେରିବାଲା ଏମିତି ଡେକିଚି ବିକ୍ରି କରିବା ପାଇଁ ଦୀର୍ଘ ଦିନ ହେବ ଏ ଅଞ୍ଚଳକୁ ଆସୁଥିଲା, କିନ୍ତୁ ଏମିତି କାଣ୍ଡ କରିବ ବୋଲି କେହି ଜାଣିନଥିଲେ। ମହିଳାଙ୍କୁ ଡେକିଚି କଥା କହି କହି ଘରେ ପଶି ଯାଉଥିଲା ଆଉ ଧରି ଦେଇଥିଲେ ଗ୍ରାମବାସୀ। ଆଉ ତାପରେ ଛେଚା ଖାଇଥିଲା। ସମସ୍ତେ କହିଥିଲେ ବାଂଲାଦେଶୀ ଫେରିବାଲା ସେ ଚାଲାକ କରି ଏମିତି ଘରେ ପଶି କେଉଁଠି ଚୋରି କରୁଛି ତ କାହା ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି। ଏମିତି କହି ଯିଏ ଯାର ନିର୍ଧୁମ ଛେଚିଲେ। ତାପରେ ଦୌଡ଼ି ଆସି ପୋଲିସ ପହଞ୍ଚିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଲା। ଆଉ କୁଆଡ଼େ କୁହାଯାଉଛି ଇଏ ବାଂଲାଦେଶୀ ନୁହେଁ, ଇଏ ୱେଷ୍ଟ ବେଙ୍ଗଲରୁ ଆସିଛି, ମାନେ ପଶ୍ଚିମବଙ୍ଗରୁ। ହେଲେ ମହିଳାଙ୍କ ଘର ଭିତରକୁ କାହିଁକି ଜବରଦସ୍ତି ପ୍ରବେଶ କରୁଥିଲା, ଶୁଣନ୍ତୁ। ମହିଳା କହୁଛନ୍ତି କୁଆଡ଼େ ଚୋରି କରିବାକୁ ପ୍ରବେଶ କରୁଥିଲା।
କିଛି କହିଲା ନାଇଁ, ଆଉ ମୁଁ ନାଇଁ କିଣିବି କହିକି ଘରକୁ ପଶୁଥିଲି ବେଳେ ସିଏ ହିଁ ବି ଚୋରି କରିବାକୁ ପଶୁଥିଲା।
Bureau report, Odisha Bhaskar.